ଭାଇ ଫୋନ କରିଛି।
ତମେ ଶୀଘ୍ର ଗଲ, ଆଇସଟା ଆଣିବ। ଯାଅ ଯାଅ ଯାଅ, ଆଇସ ଆଣ, ଆଇସ ଶୀଘ୍ର ଆଣ।
ଫୋନଟା କଣ ହେଲା କଣ?
ଆରେ, କପଡ଼ାଟା ଆଣ, କପଡ଼ାଟା ଆଣ, ଜଲ୍ଦି କପଡ଼ାଟା ଆଣ। ହ୍ୟାଲୋ, ହଁ, ମୁଁ ରଖୁଛି। ଠିକ ଟାଇମରେ ଖାଉଥିବ, ପିଉଥିବ, ନିଜର ଦେଖା ଚାହାଁ କରୁଥିବ। ରଖିଲି।
ଇଏ ହଉଛି କଣ? ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ଏ ବରଫ କଣ ମୁଣ୍ଡରେ ଥୋଇଥିଲ?
ତମ ମୁଣ୍ଡ ଖରାପ ହେଇଛି, ଜାଣିପାରୁନ ଆଗକୁ ରାକ୍ଷୀ ଆସୁଛି। ଆମ ଭାଇ ସହିତ କଥା ହେଲେ ମୋର ସବୁବେଳେ ମୁଣ୍ଡ ଗରମ ହେଇକି ହୁଏ, ଆଉ ରାକ୍ଷୀ ସମୟରେ ମତେ ମୁଣ୍ଡ ଗରମ କରି କଥା ହେବି, ମୋର ରାକ୍ଷୀଟା ପୁରା ଲସ୍ ଆଉ ପୁରା ଫ୍ଲପ୍। ଏତିକି ବୁଦ୍ଧି ତମର ନାହିଁ। ଆଇସଟା ଲଗେଇ ଟିକେ ମୁଣ୍ଡ ଥଣ୍ଡା କଲି, ଟିକେ ଆରାମସେ କଥା ହେଇଗଲି, ସରିଲା, ଗୋଟେ ଟେନସନ ଗଲା। ଏବେ ରାକ୍ଷୀଟେ ମୋର ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍।
ରାକ୍ଷୀରେ ପ୍ରଫିଟ୍।